ହେଲେ ମତେ ତ ମହାଦେବଙ୍କ ଉପସ୍ଥିତିର ଆଭାସ ହେଉଥିଲା। ଇଏ ତ ଜଣେ ସାଧାରଣ ନାରୀ। କିନ୍ତୁ ଯଦି ମହାଦେବ ଏଠାରେ ନାହାନ୍ତି, ତେବେ ମତେ ତାଙ୍କ ଉପସ୍ଥିତିର ଆଭାସ କାହିଁକି ହେଉଛି?
ତୁମ ଆଭାସ ଉଚିତ ଦେବୀ, ମୁଁ ତୁମ ସମୀପରେ ଅଛି, କିନ୍ତୁ ତୁମର ପରୀକ୍ଷା ନେବା ପାଇଁ ମୋତେ ମୋ ବାସ୍ତବିକ ରୂପକୁ ତୁମଠାରୁ ଲୁଚେଇବାକୁ ପଡ଼ିଲା। ତୁମ ମନର ଦଶା ମୋ ପାଖରେ ଲୁଚିକି ନାହିଁ ପାର୍ବତୀ। ମୋତେ ପାଇବାର ସୁଖ ଆଉ ମୋତେ ନ ପାଇବାରେ ଯେଉଁ ଦୁଃଖ ତୁମେ ଅନୁଭବ କରୁଛ, ତୁମ ଆଖିରେ ତାର ଛାୟା ମୁଁ ଦେଖିପାରୁଛି ଦେବୀ। ତୁମର କଷ୍ଟ ବି ମୋତେ ପୀଡ଼ା ଦେଉଛି ଦେବୀ, ହେଲେ ଏ ପରୀକ୍ଷା ତ ମୋତେ ନେବାକୁ ପଡ଼ିବ ଦେବୀ। ଆଉ ମୁଖର ଭାବ ଏତେ ପ୍ରେମମୟୀ, ଯେମିତି କେହି ଅତି ଆପଣାର କିଛି କହିବାକୁ ଚାହୁଁଛି।
ଆପଣଙ୍କ ଆଖିରେ ଏତେ ଉଦାସ ଭାବ କାହିଁକି?
ପ୍ରଣାମ ସ୍ୱୀକାର କରନ୍ତୁ ସାଧ୍ୱୀ ମା।
ରୁହ, ଯାହା ବି ନେବି ୟାଙ୍କରି ହାତରୁ ନେବି।
ଆପଣ କିଏ ସାଧ୍ୱୀ? ଆପଣଙ୍କୁ ଦେଖିବା ପରେ ପ୍ରତ୍ୟେକ କ୍ଷଣରେ ଏକା ସାଥିରେ ଏତେ ଶାନ୍ତି, ଏତେ ବ୍ୟାକୁଳତା କାହିଁକି ଅନୁଭବ ହେଉଛି ମତେ?
ଆପଣ କିଏ ସାଧ୍ୱୀ ମା? ଯେବେଠୁ ଗୁମ୍ଫାରୁ ଫେରିକି ଆସିଛି ମୋ ପୁତ୍ରୀ ଯେମିତି ବଦଳି ଯାଇଛି, ଯେମିତି କୋଉଠି ହଜି ଯାଇଛି। ତା ମନରେ କୋଉ ବିଚାରର କୋଉ ପ୍ରକାରର ଝଡ଼ ସବୁ ଉଠୁଛି କିଛି ବି ଜାଣି ହଉନି। ତା ପାଇଁ ବହୁତ ଚିନ୍ତା ହଉଛି ମତେ।
ଯାହାଙ୍କ ଚିନ୍ତନରେ ସମସ୍ତେ ଚିନ୍ତାମୁକ୍ତ ହେଇଯାଆନ୍ତି, ତାଙ୍କର ଚିନ୍ତା କରୁଛ ତୁମେ ଦେବୀ? ଲାଗୁଛି ତୁମେ ଭୁଲି ଯାଉଛ ଯେ ତୁମ ପୁତ୍ରୀ କିଏ ଆଉ ପୃଥିବୀରେ ତାଙ୍କ ଜନ୍ମ କେଉଁ ଉଦ୍ଦେଶ୍ୟରେ ହେଇଛି।
ଶ୍ରୀମାତା, ମତେ ଏମିତି ପୁତ୍ରୀ ଦିଅନ୍ତୁ ଯାହା ପାଖରେ ତିନି ଲୋକର ସଞ୍ଚାଳନର କ୍ଷମତା ଥିବ।
ଅର୍ଥାତ୍ ଆପଣ ଦୁହେଁ ମତେ ହିଁ ଆପଣଙ୍କ ପୁତ୍ରୀ ରୂପରେ ପାଇବାକୁ ଚାହୁଁଛନ୍ତି।
ଆପଣ କିଏ ସାଧ୍ୱୀ ମାତା? ଆଉ ଏସବୁ କେମିତି ଜାଣିଲେ?
ନାରାୟଣଙ୍କ କୃପା, ନାରାୟଣଙ୍କ ଜ୍ଞାନ, ନାରାୟଣଙ୍କ ଇଚ୍ଛା, ନାରାୟଣଙ୍କ ଆବାହନ। କେବଳ ମୁଁ ନୁହେଁ, ଇଏ ବି ଜାଣିଛନ୍ତି କାହା ମନରେ କିଏ ଅଛନ୍ତି, କିଏ ସିଏ ଯେ ତାଙ୍କ ପାଇଁ ତିଆରି ହେଇଛି। କୁହ, ତୁମ ମନରେ ତୁମ ପତିଙ୍କ ଛବି ଅଛି ନା? ଦେଖିଲେ, ଦେଖିଲେ, ମୁଁ କହୁଥିଲି ନା, ଇଏ ସବୁ ଜାଣିଛନ୍ତି, ହେଲେ କିଛି କହୁନାହାନ୍ତି। ଆଉ ଏମିତିରେ ବି କହିକି ଲାଭ ବା କଣ?
ଆପଣଙ୍କର କହିବାର ଅର୍ଥ କଣ ସାଧ୍ୱୀ ମା?
ତାଙ୍କୁ ତାଙ୍କ ପତି ସରଳ ଭାବେ ମିଳିବେନି। କନ୍ୟାର ଭାଗ୍ୟ କଷ୍ଟଦାୟକ, କଠିନତାରେ ଭରି ରହିଛି। ଲୋକ ତପସ୍ୟା କରନ୍ତି, ତାଙ୍କୁ ବରଦାନ ମିଳିଥାଏ। ଇଏ ତପସ୍ୟା କରିବେ, ତେବେ ତାଙ୍କୁ ବର ମିଳିବେ।
ଯଦି ୟାଙ୍କ ତପସ୍ୟାରେ ସେ ପ୍ରସନ୍ନ ହୁଅନ୍ତି, ଯିଏ ୟାଙ୍କ ହୃଦୟରେ ବସିଛନ୍ତି, ତେବେ ହିଁ ତାଙ୍କର ବିବାହ ସମ୍ଭବ ହେଇପାରିବ।
ଧର୍ମ ଯୋଦ୍ଧା ଗରୁଡ଼।